ଡକାୟତକୁ ସାବାଡ଼ କଲା ପୋଲିସ। ବଡ଼ବିଲ ବାଟା ଛକରୁ ଥାନା ଛକ ଦୀର୍ଘ ପଥ ଅପରାଧୀଙ୍କୁ ଚଲାଇ ଚଲାଇ ନେଲା ବଡ଼ବିଲ ଥାନା ପୋଲିସ। ବହୁ ଚର୍ଚ୍ଚିତ ମହାରାଷ୍ଟ୍ର ବ୍ୟାଙ୍କ ଡକାୟତି ମାମଲାରେ ବିହାର ପାଟନା ଅଞ୍ଚଳରୁ ଗିରଫ ହୋଇଥିବା ଦୁଇ ଅନ୍ତରାଜ୍ୟ ଡକାୟତ ସନ୍ତୋଷ କୁମାର ଓ ବିନୋଦ କୁମାରଙ୍କୁ ଏହିଭଳି ଢଙ୍ଗରେ କୋର୍ଟ ଚାଲାଣ କରାଯାଇଛି। ସହରର ମୁଖ୍ୟ ରାସ୍ତାରେ ପୋଲିସର ଏହି ପ୍ୟାରେଡ୍ ଦେଖିବାକୁ ଶତାଧିକ ଲୋକଙ୍କ ଭିଡ଼ ଜମିଥିଲା। ସୂଚନା ମୁତାବକ, ଗତ ଜାନୁଆରୀ 19 ତାରିଖରେ ବଡ଼ବିଲସ୍ଥିତ ମହାରାଷ୍ଟ୍ର ବ୍ୟାଙ୍କ ଶାଖାରେ ଦିନ ଦ୍ୱିପହରେ ବନ୍ଧୁକ ମୁନରେ ହୋଇଥିଲା ବଡ଼ ଧରଣର ଲୁଟ୍। ମୁଖାପିନ୍ଧା ଡକାୟତମାନେ ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ଏବଂ 8 ଲକ୍ଷ ନଗଦ ଟଙ୍କା ଲୁଟି ନେଇଥିଲେ। ଏହି ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ପୂର୍ବରୁ ଏହି ମାମଲାରେ ପୋଲିସ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଏବେ ଏହି ସଂଖ୍ୟା ପାଞ୍ଚରେ ପହଞ୍ଚିଛି। ବିହାରରୁ ଲୁଟେରାଙ୍କୁ ଧରିବା ପରେ ଏବେ ଲୁଟ୍ ହୋଇଥିବା ସୁନା ଓ ଟଙ୍କା ଉଦ୍ଧାର କରିବା ପାଇଁ ପୋଲିସ ଖୋଳତାଡ଼ ଜାରି ରଖିଛି। ବ୍ୟାଙ୍କ ଡକାୟତର ଏହି ମାଷ୍ଟରମାଇଣ୍ଡ ମାନଙ୍କ ପଛରେ ଆଉ କେଉଁମାନେ ରହିଛନ୍ତି, ତାର ବି ତଦନ୍ତ କରୁଛି ବଡ଼ବିଲ ପୋଲିସ। କେନ୍ଦୁଝରରୁ ତନ୍ମୟ ପାଲଙ୍କ ରିପୋର୍ଟ, ଡୁମାଣି ଟିଭି।